ମୁଁ ନିବେଦିତା, ଏଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ମାଧ୍ୟମରେ ଆମେ ପୁଣି ଥରେ ଗୋଟିଏ ପତ୍ର ଲିଖନ ଉପରେ ଆଲୋଚନା କରିବା। ଆଜିର ପତ୍ର ଲିଖନଟି ରହିଛି ସାନ ଭାଇ ନିକଟକୁ ପତ୍ର। ଯେହେତୁ ସାନ ଭାଇ ଘରଠୁ ବାହାରେ ରହୁଛି ଆଉ ବାପା ମାଆଙ୍କର କୌଣସି କଥା ମାନୁନି, ପାଠପଢ଼ାରେ ମନ ରଖୁନି, ତ ତାକୁ ସେଥିରୁ କିଭଳି ନିବୃତ୍ତ ରହିବ ଉପଦେଶ ଦେଇ ବଡ଼ ଭାଇ ସାନ ଭାଇ ପାଖକୁ କିଭଳି ଚିଠିଟିଏ ଲେଖୁଛି, ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ଆମର ଚିଠିରେ ସବୁବେଳେ ଡାହାଣ ପଟରେ ଆମର ସ୍ଥାନର ନାମ, ତାରିଖ ଯେମିତି ଲେଖାଯାଏ, ଏଠି ଲେଖାଯାଇଛି ଲକ୍ଷ୍ମୀ ସାଗର, ତାରିଖ 20/5/2018। ସ୍ନେହର ମନୋଜ, ସାନ ଭାଇର ନାଁ ମନୋଜ। ଏଇଠି ଆପଣମାନେ ଯିଏ ଲେଖୁଛନ୍ତି ଚିଠି, ସାନ ଭାଇର ନାମ ଲେଖିବେ, କମା ରହିଲା। ମୋର ଆଶୀର୍ବାଦ ନେବୁ, ଘରେ ବାପା ବୋଉଙ୍କୁ ପ୍ରଣାମ ଜଣାଇଦେବୁ। ଆଶା ଭଲରେ ଥିବୁ। ତୋର ଚିଠି ଗତକାଲି ପାଇଲି, ତା ସହିତ ବୋଉର ଚିଠି ମଧ୍ୟ ପାଇଲି। ବୋଉର ଚିଠିରୁ ଯାହା ଜଣାପଡ଼ିଲା, ତୁ ଆଉ ଆଗ ପରି ପାଠରେ ମନ ଦେଉନାହୁଁ, ବାପା ବୋଉଙ୍କର କଥା ମାନୁନାହୁଁ। ତେଣୁ ବଡ଼ ଭାଇ ଭାବରେ ତୋତେ କିଛି ଉପଦେଶ ଦେବାକୁ ଭାବି ତୋ ପାଖକୁ ଏ ଚିଠିଟି ଲେଖୁଛି। ବୋଉର ଚିଠିରୁ ଜଣାପଡ଼ିଲା ଯେ ତୁ ପାଠପଢ଼ାରେ ମନ ନ ଦେଇ ସବୁବେଳେ ଖେଳକୁଦରେ ସମୟ ଅତିବାହିତ କରୁଛୁ। ଘରେ ଗୁରୁଜନମାନେ ଯାହା କହିଲେ ତୁ ସେଥିପ୍ରତି ଗୁରୁତ୍ୱ ଦେଉନାହୁଁ। ଏପରିକି କିଛି ଖରାପ ସାଙ୍ଗଙ୍କ ମେଳରେ ପଡ଼ି ତୁ ବେଳକୁ ବେଳ ଖରାପ ହେବାକୁ ଯାଉଛୁ। ହେଲେ ଏଥିରେ ଲାଭ କ'ଣ ହେଉଛି? ଯାହା କିଛି କ୍ଷତି ହେବ ତୋର ହିଁ ହେବ। ଆଉ ଗୁରୁଜନଙ୍କ କଥା ନ ମାନିଲେ ନିଜର ବହୁତ କ୍ଷତି ହୁଏ। ଗୁରୁଜନଙ୍କ ଉପଦେଶ ଖରାପ ଲାଗିପାରେ, ମାତ୍ର ତାହା ଆମର ମଙ୍ଗଳ କରିଥାଏ। ତୁ ବାପା ବୋଉଙ୍କ କଥା ନ ମାନିଲେ ସେମାନେ ତୋ ଉପରେ ଅସନ୍ତୁଷ୍ଟ ହେବେ। ସେମାନଙ୍କର ତୋ ପ୍ରତି ସ୍ନେହ ମମତା କମି ଆସିବ। ତୁ ମଧ୍ୟ ବେଳକୁ ବେଳ ଅବାଧ୍ୟ ହୋଇ ଶେଷରେ ନିଜର କ୍ଷତି କରିବୁ। ନିଜେ ହିଁ ନିଜର କ୍ଷତି କରି ଜୀବନକୁ ନଷ୍ଟ ନ କରିଦେବାକୁ ତୋର ଇଚ୍ଛା ହେଉଛି କି? ମୋ ମତରେ ଯାହା କରିଥିଲୁ ତାହାକୁ ଭୁଲିଯିବୁ। ଚିଠି ପାଇଲା ପରଠାରୁ ଶପଥ କରିବୁ ଯେପରି ବାପା ମାଆଙ୍କର ଅବାଧ୍ୟ ନ ହେବୁ। ଆଉ ଦେଖିବୁ ଆମ ଘରେ ପୁଣି ଶାନ୍ତିର ବାତାବରଣ ଖେଳିଯିବ। ଆଚ୍ଛା, ତୁ କ'ଣ ଘରେ ଅଶାନ୍ତିର ବାତାବରଣ ଖେଳିବାକୁ ଚାହୁଁ? ମୋ ସୁନା ଭାଇଟା ପରା, ତୁ ମୋ କଥା ମାନି ଭଲ ପିଲା ହେବୁ, ଚିଠି ପାଇ ଚିଠି ଦେବୁ। ତୋର ଅପେକ୍ଷାରେ ରହିଲି, ତୋର ବଡ଼ ଭାଇ ରାଜେଶ। ଏଇଠି ଯିଏ ଚିଠି ଲେଖୁଛନ୍ତି ବଡ଼ ଭାଇ, ତାଙ୍କ ନାଁଟି ଲେଖିବେ। ଠିକଣାଟି ଯେଭଳି ଆମର ପ୍ରେରକ ଗ୍ରାହକର ଠିକଣା ଚିଠିରେ ଲେଖିକି ଆମେ ପଠାଏ, ସେଭଳି ଲେଖିବେ। ଟିକେଟଟି ଉପରେ ଲଗେଇବେ। ପ୍ରେରକରେ ଯିଏ ଆପଣ ଲେଖୁଛନ୍ତି ଚିଠିଟି, ଗ୍ରାହକରେ ସାନ ଭାଇର ନାଁ, ଆଡ୍ରେସ୍ ସବୁ ଦେବେ, ସାନ ଭାଇ ପାଖକୁ ପଠାଉଛନ୍ତି। ଏଠି ଲେଖା ହେଇଛି ଶ୍ରୀ ରାଜେଶ କୁମାର ମିଶ୍ର, 112 ଲକ୍ଷ୍ମୀ ସାଗର, ପୋଷ୍ଟ ରସୁଲଗଡ଼, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା, ପିନ୍ 751010। ଗ୍ରାହକ ସାନ ଭାଇର ସବୁ ଆଡ୍ରେସଟି। ମନୋଜ କୁମାର ମିଶ୍ର, ସ୍ଥାନ ତାଳଦଣ୍ଡା, ଭାୟା କୁଜଙ୍ଗ, ଜିଲ୍ଲା ଜଗତସିଂହପୁର, ପିନ୍ 754142। ଏଇଠି ଆପଣମାନେ ମୋବାଇଲ ନମ୍ବର ଲେଖିକି ଦେବେ ଯିଏ ପଠାଉଛନ୍ତି ଚିଠିଟି। ସାନ ଭାଇ ବି ଯେଉଁଠି ରହୁଛି, ତାର ବି ସେଇଠିକାର ଯାହାର କଣ୍ଟାକ୍ଟ ନମ୍ବର ଦେବେ। କାରଣ ଏବେ ଆମର ସବୁ ଚିଠିରେ ଆମେ ଯାହା ବି ଲେଟର୍ ପଠାଉଛେ କି ଅଫିସିଆଲ କିଛି ଗୋଟେ ଆମେ ଡକୁମେଣ୍ଟସ୍ ପଠାଉଛେ, ନୋଟିଫିକେସନ୍ ଆମକୁ ଆସିଯାଉଛି ଯେ ଆମର ଲେଟର୍ଟି ଆଜି ପହଞ୍ଚିଲା। ତ ଏଇଠି ବେଶୀ ଭଲ ରହିବ। ତ ମୋବାଇଲ ନମ୍ବରଟି ଲେଖିବାକୁ ଭୁଲିବେନି। ତ ଏଇଭଳି ଭାବରେ ଆମେ ଦୂରରେ ଥିବା ସାନ ଭାଇ ବେଶୀ ଚଗଲା ହେଉଛି, ତାକୁ କେମିତି ଏଇ ଚଗଲା ନ ହୋଇ ପାଠପଢ଼ାରେ ମନ ଦେବ, ଗୁରୁଜନମାନଙ୍କର କଥା ମାନିବ, ସେ ବିଷୟରେ ଉପଦେଶ ଦେଇ ଆଜିର ଚିଠିଟି ଆଲୋଚନା କଲେ। ଆପଣମାନଙ୍କର ମତାମତ କମେଣ୍ଟସ୍ ବକ୍ସରେ ମୋ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଡ଼ିଶାର ଯେତେ ବି ଦର୍ଶକ ଅଛନ୍ତି, ଏ ଚ୍ୟାନେଲକୁ ଯେଉଁମାନେ ହିଁ ନିଜର ମୂଲ୍ୟବାନ ସମୟ ଦେଇ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।